ସେଠି ବସିବା ପାଇଁ ଜାଗା ଖଣ୍ଡେ ଦେଇନାହାନ୍ତି ସେମାନେ। ଇନଭିଟେସନ୍ ଦେଇଛନ୍ତି, ଚେୟାରଟେ ନାହିଁ। ତେଣୁ ଇଏ କି ପ୍ରକାର ସମ୍ମାନ?
ଭୁବନେଶ୍ୱର ମେୟରଙ୍କୁ ବସିବାକୁ ଦେଲେନି ଚୌକି। ବସିବାକୁ ନେଇ ଅସନ୍ତୋଷ ଝାଡ଼ିଲେ ସୁଲୋଚନା। ସମାରୋହ ବର୍ଜନ କରି ଫେରି ଆସିଲେ ସୁଲୋଚନା। ଗତକାଲି ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଲୋକସେବା ଭବନରେ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ସମାରୋହର ଭବ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ଭୁବନେଶ୍ୱର ସାଂସଦ ଓ କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ହେଲେ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇ ହଟହଟା ହୋଇଥିଲେ ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ। ତାଙ୍କ ପାଇଁ ବସିବାକୁ ଚେୟାର ଖଣ୍ଡେର ବ୍ୟବସ୍ଥା କରାଯାଇ ନଥିବାର ଅଭିଯୋଗ ଆଣିଥିଲେ ଖୋଦ୍ ମେୟର। ଏପରି ଅବ୍ୟବସ୍ଥା ଦେଖି ଏହାକୁ ଅପମାନର ଆଖ୍ୟା ଦେଇ ସମାରୋହକୁ ବର୍ଜନ କରିଥିଲେ ମେୟରଙ୍କ ସମେତ ଅନ୍ୟ କର୍ପୋରେଟର। ଭୁବନେଶ୍ୱର ମହାନଗରର ପ୍ରଥମ ନାଗରିକଙ୍କୁ ଏହା ଅସମ୍ମାନ ବୋଲି ଅଭିଯୋଗ ବାଢ଼ିଥିଲେ ବିଜେଡି କର୍ପୋରେଟର। ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ପ୍ରଥମ ଥର ରାଜ୍ୟସ୍ତରୀୟ ସମାରୋହକୁ ରାଜନୀତିକ ଢଙ୍ଗରେ ପାଳନ କରାଯାଇଛି ବୋଲି ଅଭିଯୋଗ ଆଣିଥିଲେ ବିଜେଡି କର୍ପୋରେଟର। କାରଣ ବିଏମ୍ସି ବିଜେଡି ହାତରେ ଥିବାବେଳେ ରାଜ୍ୟର ଶାସନ ଡୋର ଏବେ ବିଜେପି ହାତରେ ଅଛି। ଏହି କାରଣରୁ ମେୟରକୁ ଚେୟାର ମିଳିନି ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି କର୍ପୋରେଟର। ସେହିଭଳି ସମାରୋହରେ ଗେରୁଆ ରଙ୍ଗର ବେଲୁନ ଲଗାଯାଇଥିବାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ଗଣତନ୍ତ୍ରର ଯେଉଁ ପ୍ରକୃତ ଅର୍ଥ, ତାକୁ ବୁଝିବାକୁ ଚେଷ୍ଟା କରୁ ଏବଂ ତାକୁ ସମ୍ମାନ ଦେଉ। ସେଥିରେ ଜନପ୍ରତିନିଧିମାନେ ଯେଉଁମାନେ ଲୋକାଲ ଲେବୁଲ ଗଭର୍ଣ୍ଣମେଣ୍ଟ ଚଳାଉଛନ୍ତି, ସେମାନଙ୍କୁ ସମ୍ମାନ ଦିଆଯାଏ, ସେମାନଙ୍କର ସାକ୍ରିଫାଇସ୍କୁ ସମ୍ମାନ ଦିଆଯାଏ। କିନ୍ତୁ ଏଠି ଓଲଟା ହେଇଛି। ଅଥଚ ଯେଉଁ ବିଏମ୍ସିର ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ, ଆମେ ଅର୍ବାନ୍ ଲୋକାଲ ବଡ଼ିଜ୍ ରହିଛୁ, ଆମର ସବୁବେଳେ ଗୋଟେ ସମ୍ମାନ ଦିଆଯାଏ। ସେଠି ଆମର ଯେହେତୁ ବିଏମ୍ସିର ବହୁତ ପ୍ରୋଜେକ୍ଟ ଆଜି ଶିଳାନ୍ୟାସ କରାଯାଉଛି, ଆଜି ଇନାଗୁରେସନ୍ କରାଯାଉଛି ଅନେକ ପ୍ରୋଜେକ୍ଟ, ସେ କ୍ଷେତ୍ରରେ ମେୟର ରୁହନ୍ତି ଷ୍ଟେଜ୍ ଉପରେ ଆଉ ଆମର ସବୁ କର୍ପୋରେଟରମାନଙ୍କୁ ଡକାଯାଏ। କିନ୍ତୁ ଆଜି ଦୁର୍ଭାଗ୍ୟଜନକ ଘଟଣା ହେଇଛି, ଯେଉଁଟା ଓଡ଼ିଶା ଇତିହାସରେ ମୁଁ କହିବି ପ୍ରଥମ ଥର ପାଇଁ ଏଠି ଭୁବନେଶ୍ୱରର ପ୍ରଥମ ନାଗରିକ, ଅଥଚ ସେଠି ବସିବା ପାଇଁ ଜାଗା ଖଣ୍ଡେ ଦେଇନାହାନ୍ତି ସେମାନେ। ଇନଭିଟେସନ୍ ଦେଇଛନ୍ତି, ଚେୟାରଟେ ନାହିଁ। ତେଣୁ ଇଏ କି ପ୍ରକାର ସମ୍ମାନ? ଏଇଟା କି ପ୍ରକାର ସମ୍ମାନ ଗଣତନ୍ତ୍ରକୁ? ଏଠି ସମ୍ମାନ ମୋ କଥା ପଡ଼ୁନି, ଏଠି ସମ୍ମାନ ହେଉଛି ଭୁବନେଶ୍ୱରବାସୀଙ୍କ କଥା। ଭୁବନେଶ୍ୱରବାସୀ ଏଠିକି ପଠେଇଛନ୍ତି। ଅହରହ ରାତିଦିନ ଆମେ ତାଙ୍କ ପାଇଁ ତାଙ୍କ ସମର୍ପିତ ଭାବରେ କାମ କରିବାକୁ ଚେଷ୍ଟା କରୁଛୁ, ଅଥଚ ଆମକୁ ସମ୍ମାନ ନାହିଁ।
ସାଂସ୍କୃତିକ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ମିହିର କୁମାର ରାଉତ ଏହାକୁ ବିରୋଧ କରି ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିଜେପି ରଙ୍ଗ ବଦଳାଉଥିବା ସରକାର କହି ସମାଲୋଚନା କରିଥିଲେ ମିହିର। ବିଜେପିର ବେଳକାଳ ପୁରି ଆସୁଛି ବୋଲି ପ୍ରତିକ୍ରିୟା ରଖିଥିଲେ ମିହିର। ଜଣେ ମେୟର ଯିଏ କୌଣସି ରାଜନୈତିକ ଦଳର ନୁହଁ, ପରେ ସେ ଜଣେ ମହିଳା, ତାଙ୍କୁ ଏଭଳି ଅସମ୍ମାନ ଗଣତନ୍ତ୍ର ପ୍ରତି ବିପଦ ବୋଲି ଅଭିଯୋଗ ଆଣିଥିଲେ ଅସନ୍ତୁଷ୍ଟ କର୍ପୋରେଟର। ଏହା କେବଳ ମେୟର ନୁହେଁ, ବରଂ ସମସ୍ତ କର୍ପୋରେଟର ଓ ଭୁବନେଶ୍ୱରବାସୀଙ୍କ ପ୍ରତି ଅସମ୍ମାନ ଓ ଅପମାନ ବୋଲି କହି ବର୍ଷିଥିଲେ କର୍ପୋରେଟର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।